ଶେଷ ଯାତ୍ରାରେ ବର୍ଷିୟାନ ନେତା ତଥା ବିଜେଡି ଦଳର ତୁଣ୍ଡ ଭାବରେ ପରିଚିତ ଡକ୍ଟର ଦାମୋଦର ରାଉତ। ତାଙ୍କର ବିୟୋଗରେ ସାରା କୁଜଙ୍ଗ ଅଞ୍ଚଳ ସ୍ତବ୍ଧ। ପାରାଦୀପ କୁଜଙ୍ଗ ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ହଜାର ହଜାର ସମର୍ଥକ ରାସ୍ତାକଡ଼ରେ ତାଙ୍କ ମରଶରୀର ଆସିବା ବାଟକୁ ଚାହିଁ ରହିଥିଲେ। ତାଙ୍କର ସମସାମୟିକ ଦଳୀୟ ସମର୍ଥକ କୁଜଙ୍ଗ ଅଞ୍ଚଳବାସୀ କହିଛନ୍ତି ଯେ ଦାମବାବୁଙ୍କ ବିୟୋଗ ଖବର ପାଇଁ ଆମେ ନେତା ନୁହେଁ, ବରଂ ଜଣେ ନେତୃତ୍ୱଙ୍କୁ ହରାଇଲୁ। ରାଜ୍ୟ ରାଜନୀତିରେ ଜଣେ ଦକ୍ଷ ରାଜନୀତିଜ୍ଞଙ୍କୁ ହରାଇ ରାଜ୍ୟର ଅପୂରଣୀୟ କ୍ଷତି ହୋଇଛି। ଜନସାଧାରଣଙ୍କ ସେବା ଓ ଅଞ୍ଚଳର ଉନ୍ନତି ପାଇଁ ତାଙ୍କର କାର୍ଯ୍ୟ ଚିରସ୍ମରଣୀୟ ହୋଇ ରହିବ। ତେବେ ଶଙ୍ଖ ଭବନ ଛାଡ଼ିବା ପରେ ତାଙ୍କ ମରଶରୀରକୁ ପାରାଦୀପ ଅଭିମୁଖେ ଅଣାଯାଇଥିଲା। ତାରପୁର, ଜୟପୁର, ତିର୍ତ୍ତୋଲ, ରାହାମା ଓ କୁଜଙ୍ଗ ଭଳି ବିଭିନ୍ନ ସ୍ଥାନରେ ତାଙ୍କର ସମର୍ଥକମାନେ ଏକତ୍ର ହୋଇ ଦାମବାବୁଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସାଧାରଣ ଜନତା ଦଳମତ ନିର୍ବିଶେଷରେ ତାଙ୍କୁ ଝୁରୁଛନ୍ତି ଓ ତାଙ୍କର ଅନ୍ତିମ ଦର୍ଶନ କରି ଅଶ୍ରୁଳ ଚକ୍ଷୁରେ ତାଙ୍କୁ ଦେଇଛନ୍ତି ଶେଷ ବିଦାୟ। କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, newsoneodia.in।
ଆଜି ଦେଖନ୍ତୁ, ଇଏ ଆମର ଓଡ଼ିଶାର ଗୋଟେ ଅପୂରଣୀୟ କ୍ଷତି। ସେଭଳି ରାଜନୀତିଜ୍ଞ ବିଜ୍ଞ ପୁରୁଷ ଆଉ ମିଳିବେ କି ନାହିଁ ସନ୍ଦେହ। ସିଏ ଯେଉଁ ତାଙ୍କର ଯେଉଁ ଚିନ୍ତାଧାରା ଏବଂ ତାଙ୍କ ରାଜନୈତିକ ଶୈଳୀ, କାର୍ଯ୍ୟକ୍ରମ ଶୈଳୀ, ସିଏ ଗୋଟେ ରାଜନୀତିର ଗୋଟେ ଏନସାଇକ୍ଲୋପିଡ଼ିଆ, ଚଳନ୍ତି ଏନସାଇକ୍ଲୋପିଡ଼ିଆ ଥିଲେ। ତାଙ୍କର ସବୁବେଳେ current news, past news, future news ସବୁବେଳେ ତାଙ୍କ ପାଖରୁ ସବୁବେଳେ ଆମେ ଶୁଣିବାକୁ ଆଉ ମିଳିବ ନାହିଁ। ସବୁବେଳେ ହସ ହସ ମୁହଁରେ ପାନ ଖାଉଥିବେ, କଥା କହୁଥିବେ ଏବଂ ଲୋକ ସମ୍ପର୍କ ତାଙ୍କର ଏତେ ସୁନ୍ଦର ଥିଲା, ଲୋକଙ୍କୁ ନ ଦେଖିଲେ ସେ ପାଗଳ ହେଇଯାଉଥିଲେ। ଲୋକଙ୍କ ପାଖକୁ ଯିବା ପାଇଁ ସେ ବହୁତ ବ୍ୟଗ୍ର ସବୁବେଳେ ଥାଆନ୍ତି। ଲୋକ କେମିତି ଆସିବେ, ତାଙ୍କ ପାଖରେ ବସିବେ, ସମସ୍ତଙ୍କ ସମସ୍ୟା ସେ ଶୁଣିବେ, ଏସବୁ ଜିନିଷ ଆଉ ଦେଖିବାକୁ ମିଳିବ ନାହିଁ ଭବିଷ୍ୟତରେ। ଏଭଳି ରାଜନୀତିଜ୍ଞ ଆଉ ଆସିବେ କି ନାହିଁ ସନ୍ଦେହ। ତାଙ୍କ ଭଳି ଲୋକ ଆଉ ଆମେ ପାଇବା ନାହିଁ। ଆମ ଅଞ୍ଚଳ ବିଶେଷ ଭାବରେ ଅପୂରଣୀୟ କ୍ଷତି ହେଇଛି, ଓଡ଼ିଶା ପାଇଁ ଗୋଟେ ବଡ଼ କ୍ଷତି ଏବଂ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି ସେ ଯୋଉଠି ଥାଆନ୍ତୁ ପ୍ରଭୁ ଭଲରେ ରଖିଥାନ୍ତୁ। ତାଙ୍କ ପଚାରୁଛନ୍ତି, ରାଜନୀତି କ୍ଷେତ୍ରରେ ତାଙ୍କ ବ୍ୟକ୍ତିଗତ ସମ୍ପର୍କ, ସେ ମୋତେ ଝିଅଠୁ ଭଳି ଭଲ ପାଉଥିଲେ ଏବଂ ସବୁବେଳେ ତାଙ୍କର ସ୍ନେହ ଶ୍ରଦ୍ଧା, ତାଙ୍କର ଆଶୀର୍ବାଦ ଏବଂ ତାଙ୍କର ଯେଉଁ ଉପଦେଶ, ଯେଉଁ ରାଜନୀତି କରିବାର କୌଶଳ ସେ ମୋତେ ଶିଖେଇଛନ୍ତି।
ରାଜନୀତି କ୍ଷେତ୍ରରେ
ସବୁ କଥା ମୋତେ ବହୁତ କଥା କିଛି କହିଛନ୍ତି, କେମିତି ତୁ କରିବୁ, ନୂଆ ଲୋକ ତୁ, ଡାକ୍ତର ଥିଲୁ। ସବୁବେଳେ ମୋତେ କହିବେ, ଡାକ୍ତରାଣୀ ଡାକ୍ତରାଣୀ ଡାକୁଥିଲେ ଏବଂ ସବୁବେଳେ ମୋତେ ବହୁତ ଭଲ ପାଆନ୍ତି ଏବଂ ତାଙ୍କ ପାଖରୁ ମୁଁ ବହୁତ ଶିଖିଛି। ଏବଂ ସିଏ ତାଙ୍କ ଭଳିଆ ଲୋକ ଆଉ ମିଳିବନି। ଏ ଅଞ୍ଚଳ ପାଇଁ, ଏ ପାରାଦୀପ ନିର୍ବାଚନ ମଣ୍ଡଳୀ ହଉ, ଓଡ଼ିଶା ପାଇଁ ବହୁତ ବଡ଼ କ୍ଷତି।